କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଧୂର୍ତ୍ତ ଠକ। ସରକାରୀ ଅଧିକାରୀ ପରିଚୟରେ ଲୋକଙ୍କଠାରୁ 2.5 କୋଟି ଲୁଟିଥିବା ହିମାଂଶୁ ଭଣ୍ଡାରୀଙ୍କୁ ନୋଏଡାରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଯୋଡ଼ାର ବ୍ୟବସାୟୀ ପ୍ରମୋଦ ରାଉତଙ୍କୁ ଫୋନ୍ କରି ନିଜକୁ ଅର୍ଥ ମନ୍ତ୍ରଣାଳୟର ଅଧିକାରୀ ବୋଲି କହି ଜାଲରେ ବିଛାଇଥିଲେ ଏବଂ କହିଥିଲେ କି କେନ୍ଦ୍ର ସରକାର ପ୍ରମୋଦ କରିଥିବା ଜୀବନ ବୀମାକୁ ଚୟନ କରିଛନ୍ତି। ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନାରୁ 2 କୋଟି 34 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ବିଶ୍ୱାସ ଜନ୍ମାଇବା ପରେ ଟଙ୍କା ଚଳୁ କରି ଧରାଛୁଆଁ ଦେଉନଥିଲେ ହିମାଂଶୁ। ତେବେ ଏନେଇ ପ୍ରମୋଦଙ୍କ ଅଭିଯୋଗ ପରେ ଗତକାଲି ନୋଏଡାରୁ ହିମାଂଶୁଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଧୂର୍ତ୍ତ ଠକ। ସରକାରୀ ଅଧିକାରୀ ପରିଚୟରେ ଲୋକଙ୍କଠାରୁ 2.5 କୋଟି ଲୁଟିଥିବା ହିମାଂଶୁ ଭଣ୍ଡାରୀଙ୍କୁ ନୋଏଡାରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଯୋଡ଼ାର ବ୍ୟବସାୟୀ ପ୍ରମୋଦ ରାଉତଙ୍କୁ ଫୋନ୍ କରି ନିଜକୁ ଅର୍ଥ ମନ୍ତ୍ରଣାଳୟର ଅଧିକାରୀ ବୋଲି କହି ଜାଲରେ ବିଛାଇଥିଲେ ଏବଂ କହିଥିଲେ କି କେନ୍ଦ୍ର ସରକାର ପ୍ରମୋଦ କରିଥିବା ଜୀବନ ବୀମାକୁ ଚୟନ କରିଛନ୍ତି। ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନାରୁ 2 କୋଟି 34 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ବିଶ୍ୱାସ ଜନ୍ମାଇବା ପରେ ଟଙ୍କା ଚଳୁ କରି ଧରାଛୁଆଁ ଦେଉନଥିଲେ ହିମାଂଶୁ। ତେବେ ଏନେଇ ପ୍ରମୋଦଙ୍କ ଅଭିଯୋଗ ପରେ ଗତକାଲି ନୋଏଡାରୁ ହିମାଂଶୁଙ୍କୁ ଗିରଫ କରାଯାଇଛି।